8 at 8କୁ ସ୍ୱାଗତ କରୁଛି ମୁଁ ଦୁର୍ଗା ମାଧବ। ପ୍ରଥମେ ନଜର ପକାଇବା ଦେଶ ଏବଂ ରାଜ୍ୟର ଟପ୍ ଷ୍ଟୋରି ଉପରେ। ସଂସଦରେ ତିନି ତଲାକ ବିଲ୍ ପାସ୍, ସପକ୍ଷରେ 99, ବିପକ୍ଷରେ 84 ଭୋଟ। ବିଜେଡି କରିଥିଲା ସମର୍ଥନ। ଜେଡିୟୁ, ଟିଆର୍ଏସ୍, ଏଆଇଏଡିଏମ୍ଙ୍କର ୱାକଆଉଟ୍। ସେପଟେ ଲୋକସଭାରେ the Code on Wagons 2019 ଆଲୋଚନା। କାଫେ କଫି ଡେର ପ୍ରତିଷ୍ଠାତା ବିଜି ସିଦ୍ଧାର୍ଥ ନିଖୋଜ। ନଦୀକୁ ଡେଇଁ ଆତ୍ମହତ୍ୟା କରିଥିବା ସନ୍ଦେହ। ସାମ୍ନାକୁ ଆସିଲା ସିଦ୍ଧାର୍ଥଙ୍କ ଚିଠି। ସିସିଡି ଉପରେ ରହିଛି 7000 କୋଟିରୁ ଅଧିକ ଟଙ୍କାର ଋଣ। ହାତ ଛାଡ଼ିଲେ ବରିଷ୍ଠ ନେତା ସଞ୍ଜୟ ସିଂ। ଆସନ୍ତାକାଲି ବିଜେପିରେ ଯୋଗଦେବେ। ଇସ୍ତଫା ଗ୍ରହଣ କଲେ ରାଜ୍ୟସଭା ଅଧ୍ୟକ୍ଷ ଭେଙ୍କୈୟା ନାଇଡୁ। ଆମେଥି ରାଜପରିବାରର ସଦସ୍ୟ ହେଉଛନ୍ତି ସଞ୍ଜୟ ସିଂ। କିଏ ହେବେ କଂଗ୍ରେସର ପରବର୍ତ୍ତୀ ସଭାପତି? ପ୍ରିୟଙ୍କା ଗାନ୍ଧୀଙ୍କ ସମର୍ଥନରେ ପଞ୍ଜାବ ମୁଖ୍ୟମନ୍ତ୍ରୀ। କହିଲେ, ସଭାପତି ପଦ ପାଇଁ ପ୍ରିୟଙ୍କା ନମ୍ବର ୱାନ୍ ଚଏସ୍। ପୂର୍ବରୁ ଶଶି ଥରୁର ଓ ନଟବର ସିଂ ବି ପ୍ରିୟଙ୍କାଙ୍କ ସପକ୍ଷରେ ବାଢ଼ିଛନ୍ତି ଯୁକ୍ତି। ହାଇୱେ ଯୋଡୁଛି ସମ୍ପର୍କ। କେନ୍ଦ୍ରମନ୍ତ୍ରୀ ଗଡ଼କରୀଙ୍କ ଚାମ୍ବରରେ ଏକାଠି ହେଲେ ବିଜେଡି ବିଜେପି ସାଂସଦ। ଜାତୀୟ ରାଜପଥ ପ୍ରକଳ୍ପ କାମ ସାରିବାକୁ ଦାବି। ଏଭଳି ମିଳାମିଶାକୁ ନେଇ ଜୋର ଧରିଲା ରାଜନୀତିକ ଚର୍ଚ୍ଚା। କେଉଁଠି ଜିଲ୍ଲାପାଳ କରୁଛନ୍ତି ସଫେଇ କାମ, ଆଉ କେଉଁଠି ଚାଷ କାମ। ପୁରୀ ଓ ଗଞ୍ଜାମ ଜିଲ୍ଲାପାଳଙ୍କ କାମକୁ ନେଇ ସବୁଠି ଚର୍ଚ୍ଚା। ସେପଟେ କେନ୍ଦ୍ରାପଡ଼ାରେ ପିଲାଙ୍କୁ ପାଠ ପଢ଼ାଇଲେ ଜିଲ୍ଲାପାଳ। ଓଡ଼ିଶା ପୋଲିସ ପାଇଁ 5ଟି ଚ୍ୟାଲେଞ୍ଜ। ସିସିଟିଏନ୍ଏସ୍ରେ ପୋର୍ଟାଲରେ ମିଳୁଛି 18ଟି ସୁବିଧା। ଅନଲାଇନରେ ଏଫଆଇଆର୍ ଦାଖଲ ସହ ହୋଇପାରୁଛି ଭଡ଼ାଟିଆଙ୍କ ଭେରିଫିକେସନ। ସାଇକୋ କିଲରକୁ ମାରାଥନ ଜେରା। କାହିଁକି, କେମିତି ଓ କେଉଁ ପରିସ୍ଥିତିରେ ଘଟାଉଥିଲା ନୃଶଂସ କାଣ୍ଡ? ତିନି ଜଣଙ୍କ ହତ୍ୟା ସମ୍ପର୍କରେ ଗୁଡ଼େଇ ତୁଡ଼େଇ ଜେରା। ପରିବାର ଲୋକ କହିଲେ, ପାଗଳ ପୁଅ ହତ୍ୟା କରିନଥିବ, ଛାଡ଼ି ଦେବାକୁ ନିବେଦନ।